ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ମୂଳାର ପରଟା ବନେଇବି। ମୂଳା ପରଟା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ସେଥିପାଇଁ ମୁଁ ଏଠି ନେଇଛି 2.5 କପ୍ ଅଟା, ଅଧା କପ୍ ବେସନ, 2 କପ୍ ଗ୍ରେଟେଡ୍ ମୂଳା। ମୂଳାକୁ ଚାଞ୍ଚିକି ଧୋଇକି ଗ୍ରେଟ୍ କରି ନେଇଛି। ଅଧା ଚାମଚ ଗ୍ରେଟେଡ୍ ଅଦା, 1/4 ଚାମଚ ଅଜୱାଇନ ବା ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ ବି କମ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଜାଗାରେ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ଆମଚୁର ପାଉଡ଼ର, କିଛି ତେଲ ଆଉ କିଛି ପାଣି। ପ୍ରଥମେ ଆମେ ଅଟା ନେଇଯିବା, ସେଥିରେ ବେସନକୁ ମିଶାଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ଗ୍ରେଟ୍ କରିକି ରଖିଥିବା ଅଦା ଆଉ ଅଜୱାଇନ, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଗ୍ରେଟ୍ କରିକି ରଖିଥିବା ମୂଳାକୁ ଦେଇଦେବା। ସବୁ ଜିନିଷକୁ ଆଗ ପ୍ରଥମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମୂଳାରେ ପାଣି ଅଂଶ ଥାଏ, ତ ୟାକୁ ପ୍ରଥମେ ଏମିତି ସବୁ ଜିନିଷ ସହିତ ଭଲ ଭାବରେ ମିଶାଇ ନେବେ, ତାପରେ ଯାଇକି ୟାକୁ ପାଣି ଦେଇକି ଚକଟିବେ। ସବୁ ଜିନିଷକୁ ମୁଁ ଏଠି ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକି ଦେଇକି ଚକଟି ନେବା। ଯେମିତି ଆମେ ରୁଟି ପରଟା ପାଇଁ ଚକଟନ୍ତି, ୟାକୁ ସେମିତି ଚକଟି ନେବା। ସବୁବେଳେ ମୂଳା ସହିତ ସବୁ ଜିନିଷକୁ ଆଗ ଭଲ ଭାବରେ ମିକ୍ସ କରିସାରିଲା ପରେ ହିଁ ଏଥିରେ ପାଣି ଦେବେ। ଯେହେତୁ ମୂଳାରେ ପାଣି ଅଂଶ ଥାଏ, ତ ଏଥିରେ ଆଗତିରିଆ ପାଣି ଦେବେନି। ତାକୁ ଏମିତି ପୁରା ଭଲ ଭାବରେ ଚକଟି ନେବା। ତ ୟାକୁ ମୁଁ ଏଠି ଚକଟି ନେଲି। ଏବେ ଏଥିରେ ହାଫ୍ ଚାମଚ ତେଲ ଦେଇକି ୟାକୁ ପୁଣି ଥରେ ଚକଟି ନେବା। ତେଲ ଦେବା ଦ୍ୱାରା ଚକଟା ଆମର ବହୁତ ନରମ ହୋଇଥାଏ ଆଉ ପରଟା କଲାବେଳେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଚକଟା ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ପରଟା ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପରଟା ତିଆରି କରିବା ପାଇଁ ଚକଟାରୁ ଏମିତି ଗୋଳା ଆଣିବା, ଭଲ ଭାବରେ ୟାକୁ ଗୋଲ କରିନେବା, ଶୁଖା ଅଟାକୁ ଲଗାଇ ନେବା। ଶୁଖା ଅଟାକୁ ଭଲ ଭାବରେ ଲଗାଇ ସାରିଲା ପରେ ଯେମିତି ଆମେ ରୁଟି ପରଟା ପାଇଁ ବେଲନ୍ତି, ୟାକୁ ସେମିତି ବେଲି ନେବା। ମଝିରେ ମଝିରେ ଦରକାର ହେଲେ ଶୁଖା ଅଟାକୁ ମଧ୍ୟ ଏଥିରେ ଦେଇକି ବେଲି ନେବେ। ତ ଗୋଟେ ପରଟା ଏଠି ବେଲି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରି ନେବା ଆଉ ଏଥିରେ ଶୁଖା ଅଟା ଟିକେ ଏମିତି ଦେଇଦେବା, ଯେମିତି ଆମେ ନେକ୍ସଟ ପରଟା ଏଥିରେ ରଖିଲା ବେଳେ ଯେମିତି ପରଟା ପରସ୍ପର ସହିତ ନ ଲାଗିଯାଏ। ତ ଏବେ ଆମେ ଅଲଗା ପରଟା ଗୁଡ଼ିକ ମଧ୍ୟ ତିଆରି କରିନେବା। ଶୁଖା ଅଟାକୁ ଲଗେଇ ନେବା, ବେଲି ନେବା। ତ ଏଇଠି ଆଉ ଗୋଟେ ପରଟା ବି ବେଲି ହେଇକି ରେଡ଼ି ହେଇଗଲା, ବାହାର କରିନେବା। ସବୁ ଚକଟା ଏଠି ବେଲି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସେକି ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପରଟା ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ବେଲିକି ରଖିଥିବା ପରଟାକୁ ଦେଇଦେବା। ପରଟାର ଦୁଇ ପଟ ଯାକ ସାଇଡକୁ ଭଲ ଭାବରେ ସେକି ହେବା ପାଇଁ ଦେବା। ମିଡିୟମ ଫ୍ଲେମ୍ରେ ରଖିକି ଗୋଟେ ପଟ ସାଇଡକୁ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ସେକି ନେବା। ତାପରେ ଏହାକୁ ଓଲଟେଇ ନେବା। 4-5 ସେକେଣ୍ଡ ପରେ ପରଟାକୁ ଲଉଟେଇ ନେବା। ତ ଯୋଉ ପଟଟା ସେକି ହେଇଗଲା, ସେଥିରେ ତେଲ ଲଗେଇ ନେବା। ତ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ତେଲକୁ ୟୁଜ୍ କରୁଛି। ଭଲ ଭାବରେ ଏମିତି ଲଗେଇ ନେବା। ପରଟାର ଆରପଟ ସାଇଡକୁ ମଧ୍ୟ ଭଲ ଭାବରେ ସେକି ହେବା ପାଇଁ ଦେବା। ପରଟାର ଆରପଟ ସାଇଡ ମଧ୍ୟ ଏଠି ସେକି ହେଇଗଲାଣି, ଲଉଟେଇ ନେବା। ଏଥିରେ ମଧ୍ୟ ଏବେ ତେଲ ଲଗେଇ ନେବା। ଭଲ ଭାବରେ ତେଲ ଲଗେଇ ସାରିଲା ପରେ ପରଟାର ଦୁଇ ପଟ ଯାକ ସାଇଡକୁ ହାଲକା ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ସେକି ନେବା। ତ ପରଟାକୁ ଏମିତି ହାଲକା ହାଲକା ପ୍ରେସ୍ କରି ନେଉଥିବେ ଆଉ ଓଲଟ ପାଲଟ କରିକି ପରଟାକୁ ଭଲ ଭାବରେ ସେକି ନେବେ। ଯେମିତି ପରଟା ସମାନ ଭାବରେ ସେକି ହେବ, ତ ୟାକୁ ଏମିତି ହାଲକା ହାଲକା ପ୍ରେସ୍ କରି ନେଉଥିବେ। ପରଟାର ଦୁଇ ପଟ ଯାକ ସାଇଡ୍ ଏଇଠି ଭଲ ଭାବରେ ସେକି ହେଇଯାଇଛି। ତ ଏଇଠି ଗୋଟେ ପରଟା ତିଆରି ହେଇକି ରେଡି ହେଇଗଲା। ୟାକୁ ଗୋଟେ ପ୍ଲେଟକୁ କାଢି ନେବା ଆଉ ବାକି ରହୁଥିବା ପରଟାକୁ ମଧ୍ୟ ତିଆରି କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ମୂଳାର ପରଟା। ମୁଁ ୟାକୁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିଛି। ତ ଏଇ ପରଟାକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।